Hello my dear friend, welcome to my channel Padmini ki mini kitchen. ଆଜି ଆମେ ପଖାଳ ପାଗ କରିବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ପ୍ରଥମ ଥର ଯଦି ଦେଖୁଛନ୍ତି, ସବସ୍କ୍ରାଇବ୍ ଜରୁର କରିନେବେ ଓ ବେଲ୍ ବଟନ୍କୁ ବି ପ୍ରେସ୍ କରିନେବେ, ତାହେଲେ ମୋର ନେକ୍ସଟ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଏବେ ପଖାଳ ପାଗ ଆରମ୍ଭ କରିବା। ଗ୍ୟାସ୍ ଅନ୍ କରିକି ଗୋଟିଏ ବଡ଼ ଚାମଚ ବସାଇବା। ଚାମଚଟି ଗରମ ହୋଇଗଲା, ତେଲ ଦେବା। 2 ଚାମଚ ତେଲ ଦେବା, ଛୋଟ 2 ଚାମଚ। ତେଲ ମଧ୍ୟ ଗରମ ହୋଇଗଲାଣି। ତାପରେ ଆମେ ରସୁଣ ଦେଇଦେବା, 7-8 କୋଳା ରସୁଣ। ତାପରେ ସୋରିଷ ଦେଇଦେବା। ଏହି ପରଝନାକୁ କଡ଼େଇରେ ମଧ୍ୟ କଲେ ହେବ। ରସୁଣ ଆଉ ସୋରିଷକୁ ଟିକେ ଭଲ ଭାବରେ ଭାଜି ନେବା। ରସୁଣ ଟିକେ ଭଲ ଭାବରେ ଯେମିତି ଭାଜି ହେଇଯାଏ। ଭାଜି ହେଇଗଲା ପରେ ତା ଉପରେ ଶୁଖିଲା ଲଙ୍କାକୁ ଦେଇଦେବା। ତାପରେ ଆମେ ପଖାଳ ଉପରେ ପରଝନାକୁ ଢାଳିଦେବା। ଏବେ ଆମର ପଖାଳ ପରଝନା ରେଡ଼ି ହେଇଗଲା। ପଖାଳ ସହିତ କ'ଣ କ'ଣ ସବୁ ପାଗ କରିବା ଆମେ ଦେଖିନେବା। ମୁଁ ଲିଆ ବଡ଼ି ଛାଣିଛି, ଭଜା ବଡ଼ି ମଧ୍ୟ ଛାଣିଛି, ଆଲୁ ଆଉ ମୁନୁଙ୍ଗା ପିଆଜ ଭଜା କରିଛି, ମୂଳା ଶାଗ କରିଛି, ତା ସହିତ ଆଲୁ ଭଜା କରିଛି, ଫୁଲକୋବି ଆଉ କଦଳୀର ଚିପ୍ସ ତିଆରିଛି। ଆଉ ଚକଟା ପାଗରେ କ'ଣ ସବୁ ହେଇଛି ଦେଖିନେବା। ଟମାଟୋ ଓ ବାଇଗଣକୁ ପୋଡ଼ି ଚୋପା ଛଡ଼େଇ ନେଇଛି, କିଛି ଧନିଆ ପତ୍ର ନେଇଛି, ପିଆଜ ନେଇଛି, ରସୁଣ ନେଇଛି, ରସୁଣ ଆଉ କଞ୍ଚା ଲଙ୍କା ନେଇଛି ଆଉ ଲୁଣ। ଏଇଟା ଆମର ଚକଟା ପାଗ ରେଡ଼ି ହେଇଗଲା। ପ୍ରଥମେ ତେଲ କଡ଼େଇ ବସେଇ ଭଜା ବଡ଼ିକୁ ଛାଣି ନେବା। ଭଜା ବଡ଼ି ଛାଣି ହେଇଗଲା। ତାପରେ ଲିଆ ବଡ଼ିକୁ ଛାଣିଦେବା। ଲିଆ ବଡ଼ିକୁ ଛାଣିଦେବା। ଲିଆ ବଡ଼ି ମଧ୍ୟ ହେଇଗଲା। ତେଲ ତ ଗରମ ହୋଇଛି। ତାପରେ ଆମେ ଫୁଲକୋବି ଚିପ୍ସ ଛାଣିଦେବା। କଦଳୀ ଆଉ ଫୁଲକୋବିରେ ମୁଁ ବେସନ, ଚାଉଳ ବଟା, ଲୁଣ, ହଳଦୀ, ମସଲା ଦେଇକି ତାକୁ ମିଶାଇ ନେଇଥିଲି। ଏବେ ତାକୁ ଛାଣି ନେବା। ପ୍ରଥମେ ଫୁଲକୋବି ଚିପ୍ସ ହେଇଗଲା। ତାପରେ କଦଳୀ ଚିପ୍ସ ଛାଣିବା। ତେଲ ତ ଗରମ ହୋଇଛି। କଦଳୀ ଚିପ୍ସ ଛାଣିବା। କଦଳୀ ଚିପ୍ସ ମଧ୍ୟ ହେଇଯିବ। ତାକୁ ଭଲ ଭାବରେ ଓଲଟାଇ ନେବା। ଏବେ ଆମର କଦଳୀ ଚିପ୍ସ ମଧ୍ୟ ରେଡ଼ି ହେଇଗଲା। ଏବେ ଆଲୁ ମୁନଗା ପିଆଜ ଭଜା ତିଆରି କରିବା। ଏହି ଭିଡ଼ିଓଟି ମୁଁ ଆଗରୁ ଛାଡ଼ି ସାରିଛି, ଯଦି ଆପଣମାନେ ଚାହିଁବେ ଦେଖିପାରିବେ। ପ୍ରଥମେ କଡ଼େଇ ବସେଇ ଜିରା ସୋରିଷ ଦେବା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ମଧ୍ୟ ଦେବା। ତାକୁ ଟିକେ ଭାଜି ହେଇଗଲା ପରେ ତାପରେ ପିଆଜକୁ ଭାଜିବା। ସେଥିରେ ଅଦା ରସୁଣର ପେଷ୍ଟ ଦେଇଦେବା। ତାକୁ ଭଲ ଭାବରେ ଭାଜି ନେବା। ତାପରେ ଆଲୁ ମୁନଗାକୁ, ସିଝା ହୋଇଥିବା ଆଲୁ ମୁନଗାକୁ ଭାଜି ନେବା। ତା ଉପରେ ଟମାଟୋ ଦେଇଦେବା, ଲୁଣ ହଳଦୀ ଦେଇଦେବା ସ୍ୱାଦ ଅନୁସାରେ। ତାପରେ ଭଲ ଭାବରେ ମିଶାଇ କିଛି ସମୟ, ଟମାଟୋ ସିଝିଗଲାଣି। ଏବେ ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ସବୁ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ତାପରେ କିଛି ସମୟ ପାଇଁ ଘୋଡ଼େଇ ନେବା। ତାପରେ ଗରମ ମସଲା ଦେଇଦେବା।
ତା ଉପରେ ଧନିଆ ପତ୍ର ମଧ୍ୟ ଦେଇଦେବା। ଯଦି ଆପଣମାନେ ଚାହିଁବେ, ମୋର ଏଇ ରେସିପି ଦେଖିପାରିବେ ମୋର ଚ୍ୟାନେଲରେ। ତାପରେ ମୂଳା ଶାଗ ତିଆରି କରିବା। ମୂଳା ଶାଗ ପ୍ରଥମେ ପାଣି ଗରମ କରିକି ସେଥିରେ ମାଖନ ଆଉ ବାଇଗଣକୁ ସିଝାଇ ନେବା। ମୁଁ ମଧ୍ୟ ଏଇ ରେସିପି ମଧ୍ୟ ଆଗରୁ ଛାଡ଼ି ସାରିଛି, ଯଦି ଚାହିଁବେ ଆପଣମାନେ ମୋ ଚ୍ୟାନେଲରେ ଦେଖିପାରିବେ। ତାପରେ ମୂଳା ଶାଗ ଆଉ ମାଖନ ଉପରେ ଲୁଣ ଦେଇଦେବା। ତାକୁ କିଛି ସମୟ ପାଇଁ ସିଝାଇବା ପାଇଁ ଛାଡ଼ିଦେବା। ମାଖନ ଆଉ ବାଇଗଣ ସିଝି ଯାଇଛି। ଏବେ ତା ଉପରେ ମୂଳା ଶାଗ, କାଟିଥିବା ମୂଳା ଶାଗକୁ ଦେଇଦେବା। କାଟିଥିବା ମୂଳା ଶାଗକୁ ଦେଇଦେବା। ତାପରେ ଟିକେ ଭଲ ଭାବରେ ମିଶାଇ ନେବା। ମାଖନ ଆଉ ବାଇଗଣ ସିଝି ଯାଇଛି, ତାକୁ ଉପର ଆଡ଼କୁ ଆଣି ପକାଇବା। ତାପରେ ଘୋଡ଼େଇ ଦେବା, 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ମାଖନ, ବାଇଗଣ ଆଉ ମୂଳା ଶାଗ ସିଝି ଯାଇଛି। ତାକୁ ଗୋଟିଏ ପ୍ଲେଟ୍ରେ କାଢ଼ି ନେବା। ପୁଣି କଡ଼େଇ ବସାଇବା। କଡ଼େଇ ଗରମ ହୋଇଗଲାଣି, ସେଥିରେ ଆମେ ତେଲ ଦେବା। 2-3 ଚାମଚ ତେଲ ଦେଇଦେବା। ତେଲ ମଧ୍ୟ ଗରମ ହୋଇଗଲାଣି। ପ୍ରଥମେ 6 କୋଳା ରସୁଣ ଦେଇଦେବା, 6-7 କୋଳା ରସୁଣ ଟିକିଏ ହେଇଗଲା ପରେ ତା ଉପରେ ଆମେ ସୋରିଷ ଦେଇଦେବା। ତାପରେ ଶୁଖିଲା ଲଙ୍କା ଦେଇଦେବା। ତାପରେ ଏଥିରେ ଆମର ଚିନାବାଦାମର ପେଷ୍ଟ ଦେଇଦେବା। ତାକୁ ଭଲ ଭାବରେ ଭାଜି ନେବା ଆଉ କିଛି ସମୟ ପାଇଁ ଘୋଡ଼େଇକି ଭାଜି ହେବା ପାଇଁ ଛାଡ଼ିଦେବା। ଏବେ ଚିନାବାଦାମ ପେଷ୍ଟ ଭଲ ଭାବରେ ଭାଜି ହେଇଯାଇଛି। ତାପରେ ଆମେ ମୂଳା ଶାଗକୁ ଦେଇଦେବା। ଯଦି ଆପଣମାନେ ଏଇ ରେସିପି ଦେଖିବାକୁ ଚାହାନ୍ତି, ମୋର ଚ୍ୟାନେଲରେ ମୁଁ ଆଗରୁ ଛାଡ଼ି ସାରିଛି, ଆପଣ ଦେଖିନେବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ଏବେ ଆମର ମୂଳା ଶାଗ ରେଡ଼ି ହେଇଗଲା। ତାପରେ ଆମେ ଆଲୁ ଭଜା ତିଆରି କରିବା। ଆଲୁ ଭଜା ତିଆରି କରିବା। ପ୍ରଥମେ ଗୋଟିଏ କଡ଼େଇ ବସିବା, ଗ୍ୟାସ୍ ଅନ୍ କରିକି ସେଥିରେ ତେଲ ଢାଳିବା। ଏହି ରେସିପି ମଧ୍ୟ ମୁଁ ଆଗରୁ କରିସାରିଛି, ଆପଣମାନେ ଚାହିଁବେ ଯଦି ଦେଖିପାରିବେ। ତେଲ ଗରମ ହୋଇଗଲା। ଅଧା ଚାମଚ ସୋରିଷ, ଅଧା ଚାମଚ ଜିରା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ସବୁ ଦେଇଦେବା ଆଉ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଜିରା ସୋରିଷ ଭଲ ଭାବରେ ଯେମିତି ଫୁଟିଯାଏ। ଜିରା ସୋରିଷ ଭଲ ଭାବରେ ଫୁଟିଗଲା ପରେ ସେଥିରେ ଆମେ ଅଦା ରସୁଣର ପେଷ୍ଟ 1 ଚାମଚ ଦେଇଦେବା। ତାପରେ ଟିକେ କିଛି ସମୟ ପାଇଁ ଭାଜିଦେବା। ଏବେ ହେଇଗଲାଣି। ତା ଉପରେ ଆମେ ଆଲୁକୁ ଦେଇଦେବା, କଟା ହୋଇଥିବା ଆଲୁକୁ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ନେବା। ତା ଉପରେ ଅଳ୍ପ ଟିକେ ହଳଦୀ, ଲୁଣ ସ୍ୱାଦ ଅନୁସାରେ, ହଳଦୀ ଅଧା ଚାମଚ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ନେବା ଓ ଭାଜିବା ପାଇଁ କିଛି ସମୟ ଛାଡ଼ିଦେବା। ତାପରେ ଆମେ ସେଥିରେ ଲାଲ ଲଙ୍କା, ମସଲା ଗୁଣ୍ଡ ଆଉ ଚିକେନ୍ ମସଲା ଦେଇ ଭଲ ଭାବରେ ମିଶାଇ ନେବା ଆଉ ଭଲ ଭାବରେ ଭାଜି ନେବା। ଏବେ ଆଲୁ ଭଜା ଆମ ପ୍ରାୟ ରେଡ଼ି ହେଇଗଲାଣି। ଏବେ ଆମର ଆଲୁ ଭଜା ରେଡ଼ି ହେଇଗଲା। ଏବେ ତ ଖରା ମାସ ଆସିଗଲାଣି, ଆପଣମାନେ ଏହିପରି ଭାବରେ ପଖାଳ ପାଗ ତିଆରି କରିବେ, ବହୁତ ଭଲ ଲାଗିବ। ଏହା ଦେହ ପାଇଁ ମଧ୍ୟ ବହୁତ ଭଲ ଅଟେ। ପେଟ ଥଣ୍ଡା ରହିଥାଏ ଓ ଦେହ ମଧ୍ୟ ଭଲ ରହିଥାଏ। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। Thanks for watching my video.